ବାଇବେଲ ଗୋଟେ ବଢିଆ କଥା ଶିଖେଇଛି, କଣ ଜାଣିଛନ୍ତି? ବାଇବେଲ ଡାଇରେକ୍ଟଲି କହିଛି ତମମାନେ ଗୁହ ଖାଅ। କେମିତି କହିଛି? ମୁଁ ପ୍ରଥମ ଷ୍ଟାର୍ଟ କରୁଛି, ବାଇବେଲ ଶିଖାଏ ଗୁହ ଖାଇବା।
ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ ତ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟର ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ?
ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାକୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ତ ହାଏ ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ହଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଦେଖୁଥିବେ ମୁଁ କାହାକୁ ଏକ୍ସପୋଜ କରିବାକୁ ଯାଉଛି ଆଉ କାହାକୁ କ'ଣ କହିବାକୁ ଯାଉଛି। ତ ଭାଇ, ଓଡ଼ିଶାରେ ଏବେ ବହୁତ ଧର୍ମକୁ ନେଇକି ବିବାଦ ସୃଷ୍ଟି ହେଉଛି, ଦଙ୍ଗା ସୃଷ୍ଟି ହେବାକୁ ବି ଯାଉଛି। ସ୍ପେଶାଲି ତ ତପି ମିଶ୍ର, ନାଲି ଗାମଛା ଆଉ କିଏ ଭକୁଆ ୟୁଟ୍ୟୁବର ଅଛନ୍ତି, ସେମାନେ ବି କ'ଣ କ'ଣ କଥା କହୁଛନ୍ତି, ଯୀଶୁଙ୍କୁ କ'ଣ ଅପମାନ କରୁଛନ୍ତି, କ'ଣ କରୁନାହାନ୍ତି, ତାଙ୍କକୁ ଭଲସେ ଶିଖେଇବି ଆଜି। ଆଉ ଭିଡ଼ିଓଟିକୁ ବହୁତ ଜ୍ୟାଦା ମାତ୍ରାରେ ସେୟାର କର, ଏବେ ହିଁ କହୁଛି, ଭିଡ଼ିଓଟିକୁ ସେୟାର କର, ସେମାନଙ୍କୁ ପାଖକୁ ଏ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ତାଙ୍କୁ କେଉଁ ଭଳିଆ କରାଯିବ, କେଉଁ ଭଳିଆ କରାଯିବନି, ସେଇଟା ମୁଁ ଏବେ ତାଙ୍କକୁ ଉତ୍ତର ଦେଉଛି। ତ ଚାଲ ଆଗରେ ସେ ଭକୁଆମାନଙ୍କର ବାଇଟ୍ କ'ଣ କ'ଣ ଦେଉଛନ୍ତି ସେଇଟା ଆମେ ଆଗରେ ଦେଖିବା, ଶୁଣିବା, ତାପରେ ତାଙ୍କକୁ ଭଲସେ ଶିଖିବା। ଓକେ, ତ ଚାଲ ଯିବା, ଷ୍ଟାର୍ଟ କରିବା।
ତମେ ଏଡେ ଏଡେ ବଡ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ, ଚାପୁଡ଼ା ଚାପୁଡ଼ା ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସିରେ ପୁଣି ପଳେଇ ଆସିବା, କଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପୁଡ଼ା ମାରିବ, ଦି ଚାପୁଡ଼ା ମାରିଦେଲେ କଣଟା ହେଇଯିବ? କିଛି ହବନି ତ କଣ ହବ? ହେଇକି ଏଇଆ ଗୋଟେ ଥାନାକୁ ଯିବା, ଆଜ୍ଞା ସରି କହିଦେବା, ପଳେଇ ଆସିବା, ସେ ଲୋକଟା ତ ସୁଧୁରି ଯିବ। ଏତେ କଣ? ଆରେ ଆଇନ ବନିଛି କଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗୃତ କରିବା ପାଇଁ। ତମେ ମାନେ କରନି, ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ଶୋଉଛ କଣ ପାଇଁ?
ବା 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 ବା, କି କଥା କହିଲ ତପି ଭାଇ, ଗୁଡ୍ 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 ଗୁଡ୍। ଏଇଟା ହେଉଛି ତମମାନଙ୍କର ନଲେଜ ନା? ସବୁ ହିନ୍ଦୁ ପିଲା ଏକାଠି ହେଇକି ଖ୍ରୀଷ୍ଟିଆନ ପିଲାକୁ ଦେଖିଲେ ମାରିବ, ପିଟିବ, ହାଣିବ। ବାহ, କି କଥା କହୁଛ! ଏଇଟା ହିଁ ରାଜନୀତି ନା? କାହିଁକି ନା ତମ ପରି ହିଂସା, ତମ ପରି ଅହଙ୍କାର, ତମ ପରି ମୂର୍ଖାମି ଲୋକମାନେ ହିଁ ଏମିତି ମାରାପିଟା କାମ କରିବେ। କାହିଁକିନା ତମ ପାଇଁ ହିଁ ଦଙ୍ଗା ସୃଷ୍ଟି ହେବ। ଯେତେ ଜଣ ଅଛ ନା ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ବୋଲି ଭଗବାନଙ୍କ ଉପରେ ନେଇକି ବିରୋଧୀ କରୁଛ, ହଁ, ଗଣ୍ଡଗୋଳ କରୁଛ। କାହିଁକି ନା ତମ ପାଖରେ କ'ଣ ଦମ୍ ନାହିଁ ନା ଟ୍ୟାଲେଣ୍ଟ ନାହିଁ ଯେ ନିଜ ଦମ୍ ନିଜ ଟ୍ୟାଲେଣ୍ଟରେ ଫେମସ୍ ହେବା ପାଇଁ? ହଁ, ଭଗବାନଙ୍କ ଉପରେ ବିରୋଧୀ କରିକି ଫେମସ୍ ହେବା ପାଇଁ କାହିଁକି ଚାହୁଁଛୁ? କାହିଁକିନା ଏବେ ସାରା ଓଡ଼ିଶାରେ ଖାଲି ତମ ନାଁ ହିଁ ଚର୍ଚ୍ଚା ଚାଲିଛି, ତପି ମିଶ୍ର, ତପି ମିଶ୍ର। ଆଉ ଦୁଇ ତିନି ଜଣ ଅଛନ୍ତି କୋଉ ନାଲି ଗାମଛା କିଏ ଭକୁଆ ୟୁଟ୍ୟୁବର ମାନେ ବି କେତେ ଜଣ ଅଛନ୍ତି ହେଇକି ବିବାଦ ବିରୋଧ କରୁଛ। କାହିଁକିନା ଏଇଟା ଫେମସ୍ ହେବା ପାଇଁ ଭଳିଆ କରୁଛ। କାହିଁକିନା ସବୁ ସୋସିଆଲ ମିଡ଼ିଆ ଲୋକ ତମ ପାଟିରେ ଆସି ବୁମ୍ ଗେଞ୍ଜି ଦେଉଛନ୍ତି, ତମେ ମାନେ ପୁରା ଉଛୁଳିକି କହି ପକଉଛ। ହଁ, ମାରି ପକାଅ ସବୁ ହିନ୍ଦୁ ପିଲା ମିଶିକି ଖ୍ରୀଷ୍ଟିଆନ ପିଲାକୁ। ଏଇଟା କେଉଁଠି? ଏ ପାଠ ତୋତେ କିଏ ଶିଖେଇଥିଲେ? ହଁ, ତମ ବାପା ମା ଏସବୁ ଶିଖେଇଥିଲେ କି? ଆରେ ଭାଇ, ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କର ନା, ତମକୁ କିଏ ମନା କରୁଛି କି? ତୋତେ ଯଦି ଗୋଟେ ଜିନିଷ ଖାଇବାକୁ ପସନ୍ଦ ଲାଗୁଛି, ତୋତେ ଯେଉଁଟା ପସନ୍ଦ ଲାଗୁଛି ଖାଇବା, ତୁ ସେଇଟା ଖା। ତୋତେ କିଏ ଜବରଦସ୍ତ ପାଟିରେ ଆଣି ଗେଞ୍ଜି ଦେଉଛନ୍ତି କି ଖାଇବାଟା? ସେହିପରି ତମକୁ ଯଦି ହିନ୍ଦୁ ଭଲ ଲାଗୁଛି ହିନ୍ଦୁ କର, ଆମକୁ ଖ୍ରୀଷ୍ଟିଆନ ଭଲ ଲାଗୁଛି ଆମେ ଖ୍ରୀଷ୍ଟିଆନ ଭଗବାନ ପାଳିବୁ, ସେଥିରେ କ'ଣ ଅଛି କି? ହଁ, ସେଥିରେ କ'ଣ ଅଛି ଯେ ଏତେ କଥା ଗୁଡ଼ାକ କହି ପକଉଛ ଗପ ଗପ? ଭାଇ, ତ ଏବେ ଆସ ଚାଲ ଯିବା, ଜଣେ ଟାକଲା କାଟାପା କ'ଣ କହୁଛି ଲଣ୍ଡା ମୁଣ୍ଡିଆ, ତା ବିଷୟରେ ଟିକେ ଶୁଣିବା ହେଲା।
ବସୁଛି ସେଇଟା ଆପଣ ଜାଣିପାରିବେ।
ସେମାନେ କହୁଛନ୍ତି ଆମକୁ ବିରୋଧ କରି ଫିଲ୍ମ ହେଇଛି, ଆମେ କାହିଁ ହଲକୁ ଯିବୁ?
ଆରେ ବିରୋଧ କରି, ଆରେ ସତ କଥାଟା ପଦାକୁ ବାହାରିବାର ଅଛି ନା। ବିରୋଧ କରି ଆମେ ଥୋଡ଼ି ନା ବିରୋଧ କରୁଛୁ, ଆମେ ବିରୋଧ କରୁନୁ। ସତ କଥାଟା ବାହାରକୁ ଅଣା ହେଇଛି। ମାନେ ସେ ଯୋଉ କହୁଛନ୍ତି ଚାଉଳ ବସ୍ତା ଦେଇକି ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମୁଁ ତ ଦେଖିଛି ସେ ଚାଉଳ ବସ୍ତା ଦେଇକି ନୁହଁ, ଇଏ ମାନେ ଗରିବ ଆଦିବାସୀ ଲୋକମାନଙ୍କୁ ଲୁଟୁଛନ୍ତି। ଲୁଟୁଛନ୍ତି କ'ଣ? ମୁଁ ତାଙ୍କ ସହିତ ବି ବସିକି କଥା ହେଇଛି। ସେ ଯୋଉମାନେ ହଉଛି କନଭର୍ଟେଡ ହେଇଛନ୍ତି ତାଙ୍କ ସହିତ ମୁଁ ବସିକି କଥା ହେଲି ଯେ ସେମାନେ କହିଲେ କି ଏମିତି ଆମେ ହଉଛି ମାସକୁ ମାସକୁ ନୁହଁ, ସରି, ମାନେ ଡେଲି ସପ୍ତାହରେ ଥରେ ଲେଖା 5 ଟଙ୍କା ଲେଖା ଚର୍ଚ୍ଚରେ ନେଇକି ଦବୁ। ଆରେ ସେଇ ଚର୍ଚ୍ଚରେ ଯୋଉ 5 ଟଙ୍କା ଲେଖା ଦଉଛନ୍ତି କାହାକୁ ଦଉଛନ୍ତି ନା ଯୀଶୁକୁ ଦଉଛନ୍ତି। ଯୀଶୁ କାହାକୁ ଦେବେ ନା ଯୀଶୁ ଦଉଛନ୍ତି ଆମର ଆସିବେ କିଏ କହିଲ ଫାଦର। ଫାଦର ଆସିବେ, ସେଇ 5 ଟଙ୍କା ଲେଖା ଜଣକା ମୁଣ୍ଡ ପିଛା ନେଇକି ଯିବେ। ଆଉ ସେଇ ମୁଣ୍ଡ ପିଛା ନେଇକି ତାପରେ ସିଏ ତାଙ୍କର କାମ ଧନ୍ଦା, ସେଦିନ କିନ୍ତୁ କାମ ସବୁ ବନ୍ଦ, ମାନେ ଯୋଉଦିନ ସେ
ଆରେ ଲଣ୍ଡା ମୁଣ୍ଡିଆ ବାବା, ତୁ ଯୋଉ କଥା କହୁଛୁ ନା ସେଟା ରଙ୍ଗ କଥା କହୁଛୁ। ଆମକୁ କିଏ ଚାଉଳ ବସ୍ତେ କି ଚୂଡ଼ା ମୁଠେଇ ଦେଇକି ଆମକୁ ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି। ଆମ ନିଜ ଇଚ୍ଛାରୁ, ଆମ ସ୍ୱ ଇଚ୍ଛାରୁ ଆମେ ହେଇଛୁ। ମୂର୍ଖାମି ଭଳିଆ କଥା ଗୁଡ଼ାକ କାହିଁକି କହୁଛୁ? ହଁ, ଆଉ କ'ଣ କହୁଛୁ ନା ଯେଉଁଟାକି ସବୁ ପ୍ରତି ସପ୍ତାହ ଯାଇକି ମୁଣ୍ଡ ପିଛା 5 ଟଙ୍କା ଲେଖେ ଦେଉଛନ୍ତି, ସେଇଟା ଯୀଶୁକୁ ଦେଉଛନ୍ତି, ଯୀଶୁ ଦେଉଛି ଫାଦରକୁ, ଏ କଥା ତ ରଙ୍ଗ। ଆବେ ଲଣ୍ଡା ମୁଣ୍ଡିଆ, ତମ ହିନ୍ଦୁ ନିୟମରେ ବି ଅଛି, ତମେ କୁଣ୍ଡିରେ ଚାନ୍ଦା ଦେଉଛ କି ନାହିଁ ତମ ପସନ୍ଦରେ, ସେ ଭଳିଆ ସେଇଟା ବି ଆମେ ଦେଉଛୁ। ମୂର୍ଖାମି ଭଳିଆ କଥା ଗୁଡ଼ାକ କାହିଁକି କହୁଛୁ? ହଁ, ଆମେ କାହାକୁ ଦଉନୁ। ଆମେ ବି ତମେ ବି ଯେମିତି ଭଗବାନଙ୍କୁ କୁଣ୍ଡିରେ ଦାନା ଦେଉଛ, ସେଇଟା କିଏ ନନାମାନେ ଖାଉଛନ୍ତି, ସେମାନେ ଅଧା ଖାଉଛନ୍ତି କି ଅଧା ପିଉଛନ୍ତି, ସେଇଟା ତ ତମେ ଜାଣିଥିବ। ସେଇ ହିସାବ ସେଇ ଭଳିଆ ସେଇଟା ବି ଆମେ ଚର୍ଚ୍ଚରେ ଯାଇକି ଦାନ ଦେଉ, ଚାନ୍ଦା ଦେଉ ସେଇ ହିସାବରେ। ଲଣ୍ଡା ମୁଣ୍ଡିଆ, ତ ମୁଣ୍ଡ ବୋଧେ ବହୁତ ଗରମ ହେଇଛି ନା କ'ଣ? ଯା ଟିକେ ସେଠି କଲଗେଟ୍ ଲଗେଇକି ରହ, ଥଣ୍ଡା ଲାଗିବ ହେଲା। ମୂର୍ଖାମି ଭଳିଆ କଥା ଗୁଡ଼ାକ, ମନ ଇଚ୍ଛା କଥା ଗୁଡ଼ାକ କ'ଣ ପାଇଁ କହୁଛ? ହଁ, ବେଶୀ ଆଡ଼ାମ ତାଡ଼ାମ କଥା ଗୁଡ଼ାକ କେବେ କୁହନି। ତମେ ନିଜେ ଯାଅ ଆଗରେ, ସେଠି ଦେଖ କ'ଣ ହେଉଛି କ'ଣ ନାହିଁ, ତାପରେ କଥା ଗୁଡ଼ାକ କହିବ। ଲଣ୍ଡା ମୁଣ୍ଡିଆ, ତୋର ମୁଣ୍ଡ ବହୁତ ଗରମ ହେଇଛି ବୋଧେ, ସେଥିପାଇଁ ତୋ ଦିମାଗ, ତୋ ମାଇଣ୍ଡରେ ବି ମନ ଇଚ୍ଛା କଥା ଗୁଡ଼ା ବାହାରି ପକଉଛି ଶଳା। ତ ଚାଲ ଆଉ ଆଗକୁ ଦେଖିବା ଆଉ କିଏ କିଏ କ'ଣ କହୁଛନ୍ତି ସେ ବିଷୟରେ ଆଉ ଟିକେ ଶୁଣିବା ହେଲା।
ଇ ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଟା ଯୋଜନାବଦ୍ଧ ଚଲେଇଛନ୍।
ଯେନ୍ ଚଳଚ୍ଚିତ୍ର କାଲି ଯେନ୍ 7 ତାରିଖ ରିଲିଜ ହେବାର ଅଛି, ରିଲିଜ ବନ୍ଦ କରିଦଉନ୍ ଆଉ ସେଇ ଚଳଚ୍ଚିତ୍ର ବ୍ୟାନ୍ କରୁନ୍।
ଇ ଖୁଲମ ଖୋଲା ବ୍ୟକ୍ତିକେ ଓଡ଼ିଶା ମାଟିରେ ନାଇଁ ରଖବାର କଥା, ଏଟାକେ ଜେଲ ଭିତରେ ରଖବାର କଥା। ମୋହନ ସରକାର ଆମର ଅନୁରୋଧ ହେ।
ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର ବନ୍ଦ କରାଯାଉ।
ଇ ଶୋଭାଯାତ୍ରାଟା ହଉଛେ ଶାନ୍ତି ବଜାୟ ରଖବାର ଗୋଟେ ଶୋଭାଯାତ୍ରା ହେ। ଆଜି ଯେନ୍ ସନାତନୀ ପିକ୍ଚରଟା ବାହାରିଛେ, ସେ ସନାତନୀ ପିକ୍ଚରକେ ନେଇକିରି ଅନେକ କଥା ତପି ମିଶ୍ର ଭଡ଼କାଉଛନ୍ ଆଦିବାସୀ ଆଉ ଦଲିତ ଭିତରେ, କିନ୍ତୁ ଓଡ଼ିଶାବାସୀକେ ଇ ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ଆଉ ଯାହା ଜଣା ପଡୁଛେ, ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଟା ଯୋଜନାବଦ୍ଧ ଚଲେଇଛନ୍। ତ ଏଇଟାକେ କେତେବେଳେ ବି ଆଦିବାସୀ ଆଉ ଦଲିତ ବରଦାସ୍ତ କରା ନାଯାଏ। ପ୍ରଥମ କରି ଓଡ଼ିଶାରେ ଫୁଲ ଦମରେ ମୋହନ ସରକାର ଆସିଛନ୍। ଏଇ ସରକାରକେ ବଚେଇକି ରଖବାର କାମ ଆଦିବାସୀ ଆଉ ଦଲିତରେ। ଆଉ ଏନ୍ତା ଖୁଲମ ଖୋଲା ଯେନ୍ ଚ୍ୟାଲେଞ୍ଜ କରୁଛନ୍ ତପି ମିଶ୍ର, ଏଇ ଖୁଲମ ଖୋଲା ବ୍ୟକ୍ତି।
ତ ଭାଇ, ଆପଣ ଦେଖିଲେ ତ ଆମର ଖ୍ରୀଷ୍ଟିଆନ ବାପା ମାନେ ଭାଇମାନେ ମଧ୍ୟ କେଉଁ ଭଳିଆ ଭଲ କଥା କହିଲେ। ଆଉ ଆମର ଓଡ଼ିଶାରେ ସବୁକିଛି ଆମର ଆଦିବାସୀ ଲୋକ, ଆମ ST ଲୋକ ସବୁକିଛି ଜାଗାରେ ଅଛନ୍ତି, ସବୁକିଛି ଜାଗାରେ ରାଜ କରିଛନ୍ତି। ତଥାପି ଏମାନେ କ'ଣ ପାଇଁ ବୁଝୁନାହାନ୍ତି, କ'ଣ ପାଇଁ ଏମିତି କଥା ଗୁଡ଼ାକ କହୁଛନ୍ତି, ସେଇଟା ତ କିଛି ବୁଝି ହେଉନି। ତ ଆପଣମାନେ ବି ଶୁଣିଲେ ଆଉ କ'ଣ କହିଲେ କ'ଣ ନାହିଁ। ତ ଏଇଟା ସେମାନେ ସତ କଥା କହିଛନ୍ତି କି ମିଛ କଥା କହିଛନ୍ତି କି, ଆପଣମାନେ ନିଜେ କୁହନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସେମାନେ ସତ କହୁଛନ୍ତି କି ମିଛ କୁହନ୍ତି ସେ କଥା। ତ ସେଥିପାଇଁ ଭାଇ ମୁଁ ଚାହୁଁନି କି ଯେ କାହାକୁ ଭିଡ଼ିଓଟାକୁ ମୁଁ ବନେଇବାକୁ ଚାହୁଁନଥିଲି କି କାହା ଉପରେ ମୁଁ ନେଇକି ରୋଷ୍ଟ କରିବାକୁ ଚାହୁଁନଥିଲି କି କିଛି ନାହିଁ। ତ ଏ ଜିନିଷ ଗୁଡ଼ାକ ବହୁତ ଏବେ ବିବାଦ ସୃଷ୍ଟି ହେଇଯାଉଛି, ଟିକେ ବି ବନ୍ଦ ହେବାକୁ ଚାହୁଁନି। ଆଉ ତପି ମିଶ୍ର କହୁଛି କ'ଣ ନା, ତମେ ମୋତେ ଯେତେ ଗାଳି କରିବ ମୁଁ ସେତେ ପୋଲ୍ ଖୋଲିବି। ବୋଲେ ଏମିତି କ'ଣ ଅଛି ତା ପାଖରେ, ଏମିତି କ'ଣ ପୋଲ୍ ଖୋଲିବ କି? ଲାଇଫ୍ରେ ଦୁନିଆରେ କିଏ ଜାଣିନାହାନ୍ତି କି ଖ୍ରୀଷ୍ଟିଆନ ଗୋଟେ ଭଗବାନ ବୋଲି, ଯୀଶୁ ଗୋଟେ ଭଗବାନ ବୋଲି? ଖାଲି ହିନ୍ଦୁ ହିନ୍ଦୁ ଏକା ଭଗବାନ କି, ଆଉ କେଉଁଟା ଭଗବାନ ନାହିଁ କି? ଆଉ ଅଦର୍ସ ବାକି ଏ କଥା ଗୁଡ଼ାକ ବଡ଼ ବଡ଼ ଏ ଦୁନିଆର କଥା ଗୁଡ଼ାକ ତମେ କୁହନି। ଆଉ ଦୟା କରିକି ଆଉ ଏ କଥା ଗୁଡ଼ାକ ତମେ ବିବାଦ ସୃଷ୍ଟି କରିକି ଝଗଡ଼ାଝାଟି କରିବା ପାଇଁ ଚାହୁଁନି। ଯେ ଯେଉଁ ଭଗବାନଙ୍କୁ ପସନ୍ଦ କରୁଛନ୍ତି ସେ ଭଗବାନଙ୍କୁ ତମେ ପସନ୍ଦ କର। ଏବେ ଯଦି ମୁଁ କହିବି କି ଗଛକୁ ଗୋଟେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇ ପୂଜା କଲି, ପ୍ରାର୍ଥନା କଲି, ସେଇଟା ଭଗବାନ ବୋଲି ମୁଁ ସେମିତି କହିବି, ତ ସେଇଟା ଗୋଟେ ଭଗବାନ କି? ସେ ତ ଭଗବାନ। ତମେମାନେ ବି ତ ପାଳୁଛ ସେଭଳିଆ, ତମେମାନେ ବି ତ ଗଛକୁ ପାଳୁଛ, ପଥରକୁ ପାଳୁଛ, ସବୁକିଛି ପାଳୁଛ, ସେଇଟା ଭଗବାନ ହେଇଯାଉଛି। ଯୀଶୁ ଗୋଟେ ଭଗବାନ କହିଲେ ତମକୁ କ'ଣ ଫାଟି ଯାଉଛି କି? ସେଥିରୁ ପ୍ରକୃତରେ ଜଣାପଡ଼ୁଛି ଭଗବାନ ସବୁଠୁ କେଉଁଟା, ସେଇଥିରୁ ଜଣାପଡ଼ୁଛି ଅସଲି ଭଗବାନ ହେଉଛି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆଉ କେଉଁ ଜିନିଷକୁ ଯଦି ଆମେ କହିବୁ ଗଛକୁ ମୁଁ ଭଗବାନ ମାନିଲି କହିଲେ, ସେଇଟା ତ ବିରୋଧ କରୁନ କେମିତି? କାହିଁକି ସେଇଟା ବି ତ ବିରୋଧ କର, ସେଇଟା ଭଗବାନ ନାହିଁ ବୋଲି। ଯୀଶୁ ଖ୍ରୀଷ୍ଟକୁ ଆମେ ପ୍ରଭୁ ବୋଲି ମାନିଲେ କି, ଆଉ ତମମାନଙ୍କୁ କ'ଣ ଏମିତି ହେଇଯାଉଛି ଯେ ତମେମାନେ ବିରୋଧ କରୁଛ? ହଁ, ତ ଭାଇ ମୁଁ ଆଉ ତମ ବିଷୟରେ ନେଇକି ମୁଁ କିଛି ଭିଡ଼ିଓ ବନେଇବାକୁ ବି ଚାହୁଁନି। ବଟ୍ ଏ ବିବାଦ, ଏ ସୃଷ୍ଟି ଗୁଡ଼ାକ ତମେ ଆଗରେ ବନ୍ଦ କଲେ ଲୋକ ସମସ୍ତେ ବନ୍ଦ ରହିବେ। ଆଉ ତମେ ଯଦି ନିଜେ ବନ୍ଦ କରିବନି, ତମେ ଯଦି ନିଜେ ଅଧିକ ଅଧିକ ଆଇବ, ମାଉଥ୍ ଯଦି ତମ ପାଟିରେ ଗେଞ୍ଜି ଦେଲେ ତମେ ତ କହି ଚାଲିଛ, ଗପି ଚାଲୁଛ, ତମେ ଥରେ ତ କହିଦେଖ ମୁଁ ଏ ଜିନିଷ ଆଉ ବିବାଦ କରିବି ନାହିଁ, ମୁଁ ଚୁପଚାପ ରହିବି କୁହ, ଆଉ ତମକୁ କିଏ କ'ଣ କହିବେ? ଫେମସ୍ ହେବା ପାଇଁ ସୋସିଆଲ ମିଡ଼ିଆ ଦୁନିଆରେ ଫେମସ୍ ହେବା ପାଇଁ ବୋଲେ ଏଭଳିଆ ଧର୍ମକୁ ନେଇକି କେବେ ବି କଳି ଝଗଡ଼ା କର ନାହିଁ, ହେଲା। ତମେ ଆକ୍ଚୁଆଲି ତମେ ଫେମସ୍ ହେବା ପାଇଁ ହିଁ ଏଭଳିଆ ଝଗଡ଼ା କରୁଛ ଧର୍ମ ପ୍ରତି ନେଇକି। ତମକୁ ଟିକେ ଲାଜ ଲାଗୁନି କି? ଯଦି ଲାଜ ଲାଗିଥାନ୍ତା ନା, ତ ଏମିତି କଥା ଗୁଡ଼ାକ ତମେ କହିନଥାନ୍ତ। ଯିଏ ଯେଉଁ ଭଗବାନଙ୍କୁ ପାଳୁଛି ସେଟା ପାଳୁ ବୋଲି ରହିଥାନ୍ତ। ତମେ କାହିଁକି ନା ତମକୁ ପୁରା ସୃଷ୍ଟି କରି ଚାଲିଛ। ତମ ମଣିଷ ପଣିଆ ଟିକେ ଅଛି ନା ନାହିଁ ତମ ପାଖରେ? ଯଦି ମଣିଷ ପଣିଆ ଥାନ୍ତା ନା କି ତମକୁ ଏମିତି କଥା କହିବି ନ ପାରିଥାନ୍ତ, ହେଲା। ତ ଆପଣମାନଙ୍କୁ ଆଉ ମୁଁ ବେଶୀ କିଛି କହିବିନି, ବାସ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖି ଭଲ ଲାଗିଥିବ ତ ଭିଡ଼ିଓଟିକୁ ବହୁତ ସାରା ସେୟାର କର ସମସ୍ତଙ୍କ, ତମ ଫ୍ୟାମିଲି ପରିବାର ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ। ନହେଲେ ସେମାନେ ବି କିଛି ବୁଝିପାରିବେନି, ଜାଣିପାରିବେନି। ତାଙ୍କର କଥା ମାଇଣ୍ଡରେ ନେଇକି ସେମାନେ ବି କ୍ରେକ୍ ହେଇଯିବେ। ତ ତାଙ୍କ କଥା ଯାହା କୁହନ୍ତୁ କୁହନ୍ତୁ, ସେମାନଙ୍କର କଥା ଛାଡ଼ିଦିଅ। ଆମେ ଯେମିତି ରହୁଛୁ ଭଗବାନଙ୍କ ଦୟାରୁ ଆମେ ସେମିତି ଭଲରେ ରହିବା। ଯଦି ମୋ ଚ୍ୟାନେଲରେ ନୂଆ ଆସିଛ ତ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଏମିତି ଏମିତି ଭଲ ଭଲ ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଆଣିବି। ଓକେ।